Hello friends, Jay Jagannath. Welcome back to my channel. ତ ମୁଁ ଲାଷ୍ଟ ଭିଡ଼ିଓରେ ଆରକୁ ଭ୍ୟାଲି ଯେଉଁ ବିଶାଖାପାଟନମ୍ ଆସିବା ଯାକେ ଆପଣମାନଙ୍କୁ ଭିଡ଼ିଓଟା ଦେଇଥିଲି। ତ ବିଶାଖାପାଟନମ୍ ତ ସେଦିନ ଆମେ ରାତିରେ ଆସିକି ପହଞ୍ଚିଥିଲୁ। ତ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ବାହାରିଛୁ ବିଶାଖାପାଟନମ୍ ଜାଗା ଗୁଡ଼ା ବୁଲିବା ପାଇଁକି। ତ ଆମେ ଫାଷ୍ଟ ଯିବୁ ସୀମାଞ୍ଚଲମ୍ ଟେମ୍ପଲ୍, ତାପରେ କୁଆଡ଼େ କୁଆଡ଼େ ଯାଉଛି ଚାଲନ୍ତୁ ଦେଖିବା। ଏଠି ବି ବିଶାଖାପାଟନମରେ ବି 4ଟା ପାଖାପାଖି ଭିଡ଼ିଓ ହେଇଯିବ, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଜାଗା ଗୁଡ଼ା କେମିତି ଲାଗୁଛି ଆପଣମାନେ ଦେଖିକି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଏବଂ ଯେଉଁମାନେ ଜାଗା ଗୁଡ଼ାକ ବୁଲିବାକୁ ଆସିଥିବେ, ଜାଣିଥିବେ, ତ ସେମାନେ ବି ପ୍ଲିଜ୍ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା ଜାଗା ଗୁଡ଼ାକ। ଆମେ ଆସିକି ଏବେ ସୀମାଞ୍ଚଲମ୍ ଟେମ୍ପଲ୍ ପାଖରେ ପହଞ୍ଚିଗଲୁ। ତ ତାଙ୍କର ଆକ୍ଚୁଆଲି ଭିତରକୁ ମୋବାଇଲ ଏଲାଉ ନଥିଲା, ତ ମୁଁ ଖାଲି ବାହାରୁ ମନ୍ଦିରଟା ଆଉ ତା ପାଖାପାଖି ଜାଗା ଗୁଡ଼ାକ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆମେ ବାହାରେ ଗାଡ଼ିରେ ମୋବାଇଲ ରଖିକି ପଳେଇଥିଲୁ। ତ ୟାଙ୍କର ଏଠି ଲାଇନ୍ କରିକି ଯିବା ପାଇଁ ପଡ଼େ। ଗୋଟେ 100 ଟଙ୍କା ଦେଇକି ଲାଇନ୍ କରିବାକୁ ପଡ଼େ, ଆଉ ଗୋଟେ ଜଣକା 400 ଟଙ୍କା ଦେଇକି। 400 ଟଙ୍କା ଦେଇକି ଯେଉଁଟା, ସେଇଟା ଟିକେ ଫାଷ୍ଟ ଯାଇକି ପହଞ୍ଚିବେ ଠାକୁରଙ୍କ ପାଖରେ। 100 ଟଙ୍କା ଯେଉଁଟା, ସେଇଟା ଟିକେ ଲାଇନ୍ କରିକି ମାନେ ଟିକେ ଟାଇମ୍ ଲାଗିବ। ସୀମାଞ୍ଚଲମ୍ ଟେମ୍ପଲରୁ ଠାକୁର ଦର୍ଶନ କରିକି ଆସିସାରିଲା ପରେ ଏବେ ପାଖରେ ଗୋଟେ ତାଙ୍କର ଫିଲ୍ମ ସିଟି ଅଛି, ଫିଲ୍ମ ଷ୍ଟୁଡ଼ିଓ, ଯେଉଁଠି ସୁଟିଂ ହୁଏ। ତ ଆମେ ଯାଉଛୁ ସେଇ ଜାଗାକୁ ବୁଲିବା ପାଇଁକି। ତ ଚାଲନ୍ତୁ ଦେଖିବା ସେ ଜାଗାଟା ବି କ'ଣ କେମିତି ଲାଗୁଛି।
ତ ଫିଲ୍ମ ସିଟି ବୁଲିବା ଏବେ ସରିଗଲା। ତ ଏବେ ଆମେ ଯାଉଛୁ କୈଳାସଗିରି ପାଖରେ, ସେଇ ପାଖାପାଖି ଏରିଆରେ ଟିକେ ଟିକେ ଡିଷ୍ଟାନ୍ସ ଯିବାକୁ ପଡ଼ୁଥିଲା। ତ କୈଳାସଗିରି ଯିବୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୈଳାସଗିରିର ଭିଡ଼ିଓ ଦେବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଆଜି ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, thank you.